ମୁଁ ହେଲା ଝିଅର ଭାଇ, ମୋ ଘର ହେଲା ବାରିପଦା। ତ ଆପଣ ଶୁଣିଲେ ଏସବୁ କିଛି। ତ ମୁଁ ଚାହୁଁଛି ଯେମିତି ଠିକ୍ ସେ ଆକୁ ନ୍ୟାୟ ଦିଆଯାଉ ଆଉ ଠିକ୍ ସେ ଧାରା ପକେଇକିନା ନ୍ୟାୟ ଦିଆଯାଉ।
ମୁଁ 24 ତାରିଖ ସନ୍ଧ୍ୟାବେଳେ ମୋତେ କଲ୍ ଆସିଲା ମୋ ଘରୁ ଯେ କି ତୋର ମାଉସୀ ଦୀପିକା ପରିଡ଼ା ଡେଥ୍ ହେଇଯାଇଛି। ତାପରେ ମୁଁ ଏଇ ମ୍ୟାଟର୍ରେ ସମସ୍ତଙ୍କ ସହ କଥା ହେଲି, ସମସ୍ତେ ଜାଣିଲି ଯେ କି ଗତ ଗୋଟେ ପାଖାପାଖି 7-8 ମାସ ଧରିକିରି ତା'ର ମାନେ ଫ୍ୟାମିଲିରେ ଚାଲିଥିଲା ପ୍ରୋବ୍ଲେମ୍। ଫ୍ୟାମିଲି ଲୋକ ତାକୁ ଟର୍ଚର୍ କରୁଥିଲେ। ତା ପାଇଁ ମୁଁ ସବୁ ଡିଟେଲ୍ସରେ ପଚାରିଲି ଫ୍ୟାମିଲି ଲୋକ କ'ଣ ପାଇଁ ପ୍ରୋବ୍ଲେମ୍ ହେଉଥିଲା। ବାହାଘର ବେଳେ ତାକୁ 1 ଲକ୍ଷ ନଗଦ କ୍ୟାସ୍ ଆଉ ତା ସହିତ 6 ଲକ୍ଷ ଟଙ୍କା ଜୁଏଲାରୀ ଆଉ ଯାହା ସବୁ ଆସବାବପତ୍ର ଦେଇକିନା ହିନ୍ଦୁ ନିୟମରେ କାନୁନରେ ଯେମିତି ବାହାଘର ହୁଏ ସେମିତି କରାହେଇଥିଲା। କେଉଁଠି? ବାରିପଦାରେ ନିଜ ତାଙ୍କ ବାପାଙ୍କର ଯେ ନିଜ ଘରରେ ବାହାଘର ମ୍ୟାରେଜ୍ କରାହେଇଥିଲା। ମ୍ୟାରେଜ୍ ପରେ ଗୋଟେ ମାସ ଠିକ୍ଠାକ୍ ସବୁ ଚାଲିଥିଲା। ମ୍ୟାରେଜ୍ ଗୋଟେ ମାସ ପରେ ପିଲାକୁ ସୁନା ଚେନ୍ ଦିଆ ହେଇନଥିଲା। ସେଇଥିପାଇଁ ପିଲାର ମା ଆଉ ପିଲାର ଭଉଣୀ ପ୍ଲସ୍ ପିଲା ତାକୁ ମେଣ୍ଟାଲି ଟର୍ଚର୍ କରିବା ଷ୍ଟାର୍ଟ କଲେ। I mean 25 ତାରିଖ ରାତି ଦୀପିକା 25, 24 ତାରିଖ ରାତିରୁ ଦୀପିକାର ମୋବାଇଲ ତା ହଜବେଣ୍ଡ ମାନେ ଛଡ଼େଇ ନେଇଛନ୍ତି। ଦୀପିକା 24 ତାରିଖ ରାତିରେ ଆଉ କଲ୍ କରିନାହିଁ କି ବାପ ଘରକୁ କଲ୍ କରିନାହିଁ। ତାକୁ କଲ୍ କରାହେଲେ କେହି ଉଠାଉନି ଫୋନ୍। 25 ତାରିଖ ରାତି କ'ଣ ହେଇଛି, ତାରକେଶ୍ୱର ଦାସ ଆଉ ତା ମା ମିଶିକିନା ତା ଇଏ ଦୀପିକାକୁ ବହୁତ ମାଡ଼ ବଡ଼ ଲାଗିଛନ୍ତି, ପିଟିଛନ୍ତି, ଯାହାକି ତାରକେଶ୍ୱର ଦାସ ନିଜେ ସ୍ୱୀକାର କରିଛି। ଆମ ପାଖରେ କଲ୍ ରେକର୍ଡ଼ିଂ ଅଛି। ମୋ ଭାଇ ବିଦ୍ୟୁତ ସ୍ୱାଇଁ ତାକୁ କଲ୍ କରିଥିଲା, ମୋ ମା ରେଖା ସ୍ୱାଇଁ ତାକୁ କଲ୍ କରିଥିଲା। ସିଏ ନିଜ ମୁହଁରେ ସ୍ୱୀକାର କରିଛି, ହଁ ମୁଁ ତାକୁ ପିଟିଛି, ମୋ ମା ବି ତାକୁ ପିଟିଛି, ଆମେ ତାକୁ ମାରିଛୁ, କିନ୍ତୁ ବଟ୍ ଆମେ ଜୀବନରେ ମାରିନୁ, ସେ ନିଜେ ମରିଛି। ଏବେ କ'ଣ ହେଉଛି, ଆମେ ଯେତେବେଳେ ବଡ଼ିକୁ ଆମେ ଆମ ଘର ଲୋକ ଦେଖିଛନ୍ତି, ଆମେ ଯେତେବେଳେ ବଡ଼ିକୁ ଦେଖିଛୁ ଆମକୁ କେବେ ବି ଲାଗିଲାନି ଏଟା ସୁସାଇଡ଼ ବୋଲିକରି। ଯାହା କିଛି ଆମକୁ କ୍ଲୁ ମିଳିଲା, ଯାହା କିଛି ଆମକୁ ଏଭିଡେନ୍ସ ମିଳିଲା, ସେଥିରୁ ଟୋଟାଲି ସୁସାଇଡ଼ ବୋଲିକି। କାହିଁକି ସିଏ ଦରବାଜା ଖୋଲିକିରି ହ୍ୟାଙ୍ଗିଂ ଥିଲା, ଦରବାଜା ଲକ୍ ନଥିଲା ଭିତର ଆଡ଼ୁ। ପ୍ଲସ୍ ଦୀପିକା ଯେମିତି ତାର ଡ୍ରେସଅପ୍ରୁ ସେ ସବୁବେଳେ ଚୁଟି କେବେ ବାନ୍ଧୁନାହିଁ, ସେ ସବୁବେଳେ ଚୁଟି କ୍ଲିପ୍ରେ ବାନ୍ଧୁଛି, କିନ୍ତୁ ସେଦିନ ତାର ଚୁଟି ଯୋଡ଼ା ଥିଲା, ଯାହାକୁ ସେ କେବେ ଯୋଡ଼ା କରି ଆସେନି। 3 ନମ୍ବର କଥା, ସିଏ ଯେତେବେଳେ ଯିଏ ସୁସାଇଡ଼ କରିଥିବ ସେ ନିଶ୍ଚୟ ଛାଟିପିଟି ହେଇଥିବ, ତା ଦେହରୁ ତା ଶାଢ଼ୀର ଅଞ୍ଚଳ ଖସି ପଡ଼ିବା କଥା, ବିନା ପିନ୍ରେ ଶାଢ଼ୀ ପିନ୍ଧିଛି, ଶାଢ଼ୀରୁ ଅଞ୍ଚଳ ଖସି ପଡ଼ିବା କଥା। ଛାଟିପିଟି ହେଲେ ଅବଭିୟସଲି ଗୋଟେ ସ୍ତ୍ରୀ ଲୋକର ଅଞ୍ଚଳ ଖସି ପଡ଼ିବ। କିନ୍ତୁ ହ୍ୟାଙ୍ଗିଂ ଯେତେବେଳେ ପୋଜିସନ୍, ଆମେ ଯେତେବେଳେ ବଡି ତାକୁ ମିଳିଲା ଆମକୁ, ପୁଲିସକୁ ଯେତେବେଳେ ମିଳିଲା, ଆମକୁ ଯେତେବେଳେ ବଡି ମିଳିଲା, ତା ଶାଢ଼ୀ ଅଞ୍ଚଳ ସେମିତି ଥିଲା। ପିଲା କହୁଛି ମୁଁ ତାକୁ ଟଚ୍ ବି କରିନି। ପିଲା ଯେତେବେଳେ ଘରକୁ ପଶିଲା କାହିଁକି ଡକ୍ଟରକୁ ଡାକିଲାନି, ସାଙ୍ଗେ ସାଙ୍ଗେ ତାକୁ କାହିଁ ବଞ୍ଚେଇବା ଚେଷ୍ଟା କଲାନି? ପିଲା ଚୁପଚାପ ବସି ରହିଲା, ଘଣ୍ଟେ ଅଧଘଣ୍ଟେ ଘଣ୍ଟେ ଯାଏଁ ୱେଟ୍ କଲା, ତାପରେ ଏକ ପୋଲିସ ବାଲାକୁ ଇନଫର୍ମ କଲା, ତା ସାଙ୍ଗ ଦ୍ୱାରା ଇନଫର୍ମ କଲା। ଏଇଥିରୁ ବୁଝାଯାଉଛି ତା ପିଲା ତାହେଲେ ସିଓର ଅଛି ଏ ସୁସାଇଡ଼ କରିଛି। କେମିତି ଜାଣିଲା? ନିଶ୍ଚୟ ତାକୁ ଜଣାଥିଲା ଯେ ସୁସାଇଡ଼ କରିଛି ବୋଲିକିରି। ଅଦରୱାଇଜ୍ ତାକୁ ଜବରଦସ୍ତି ପ୍ରେସର କରିକି ତାକୁ ସୁସାଇଡ଼ କରିବାକୁ ବାଧ୍ୟ କରାହେଇଛି, ଅଦରୱାଇଜ୍ ତାକୁ ଗଳା ଟିପିକି ମାରା ହେଇଛି, କିଛି ବି କରାହଉ ତାକୁ ମର୍ଡ଼ର କରାହେଇଛି। ତ ଆମର ଇଏ ହେଉଛି ଯେ ଝିଅକୁ ମର୍ଡ଼ର କରାହେଇଛି, ବିରାଟ ପ୍ରି ପ୍ଲାନ୍ କରିକି ମର୍ଡ଼ର କରାହେଇଛି। ସେ ତାକୁ ପ୍ରି ପ୍ଲାନ୍ କରି ହ୍ୟାଙ୍ଗିଂ କରିକି ମର୍ଡ଼ର କରାହଉ, ଗଳା ଚିପିକି ମର୍ଡ଼ର କରାହଉ, ତାକୁ ପ୍ରି ପ୍ଲାନ୍ ମର୍ଡ଼ର କରାହେଇଛି। ପୋଲିସ ତା ରୁମ୍, ପୋଲିସ ଝିଅର ରୁମ୍ ସର୍ଚ୍ଚ କରିନାହିଁ। ଯଦି ସେ ସୁସାଇଡ଼ ଥାନ୍ତା ତ 100% ଗୋଟେ ସୁସାଇଡ଼ ନୋଟ୍ଟେ ମିଳିବ, ଆଉ ଗୋଟେ କିଛି ନା କିଛି ଏଭିଡେନ୍ସ ମିଳିବ। ତା ପାଖରେ ମୋବାଇଲ ନଥିଲା, ତା ବର ତା ମୋବାଇଲ 3 ଦିନ ଆଗରୁ କ'ଣ ପାଇଁ ଛଡ଼େଇ ନେଇଥିଲା? ମୋବାଇଲକୁ ଏବେ ପୋଲିସ ସିଜ୍ କରିନାହିଁ ଝିଅ ମୋବାଇଲକୁ। ସେ କେଉଁଠି ଅଛି, କେମିତି ଅଛି, ଆମେ ଝିଅ ମୋବାଇଲ କେଉଁଠି କେଉଁ ପୋଜିସନ୍ରେ ଅଛି ଆମେ ଜାଣିନୁ। ଖାଲି ପିଲା ମୋବାଇଲ ସିଜ୍ କରାହେଇଛି। ପ୍ଲସ୍ ପୋଲିସ ଏବେ ବି ଝିଅର ସରି ପିଲାର ମୋବାଇଲ ଆଉ ପିଲାର ଭଉଣୀର ମୋବାଇଲ ସିଜ୍ କରିନାହିଁ, ସେଠି ସବୁ କିଛି କନଭରସେସନ୍ ଚେକିଂ କରିନାହିଁ। ଏବେ ବି ଆମେ ଚାହୁଁଛୁ ସବୁ କିଛି ଇନଭେଷ୍ଟିଗେସନ୍ ହଉ ଆଉ ଝିଅକୁ ନ୍ୟାୟ ମିଳୁ।